ଆଦିବାସୀ ମେଳା ଆମେ ବୁଲୁଛୁ, ଆପଣ ମଧ୍ୟ ଦେଖୁଥିବେ। ଆମେ ଆସି ପହଞ୍ଚିଛୁ ଲାଞ୍ଜିଆ ସଉରା ଘର, ଯାହାଙ୍କର ଘରର ନାଁ ସିଂ ବୋଲି କୁହାଯାଏ। ଇଏ ସେଇ ଆଦିବାସୀ ପରମ୍ପରାର ଘର। ଆମ ସାଙ୍ଗରେ ଆପଣ ଦେଖିପାରୁଥିବେ ଜଣେ ଭାଇ ଆମର ଅଛନ୍ତି, ହାତରେ ଏ କ'ଣ କେନ୍ଦ୍ରା?
କେନ୍ଦ୍ରା।
ଆଚ୍ଛା, ହାତରେ କେନ୍ଦ୍ରା ଧରିଛନ୍ତି। କ'ଣ ସବୁବେଳେ ଘର ସାମ୍ମୁଖରେ ଗାଁରେ ବି ଏମିତି କେନ୍ଦ୍ରା ଧରି ବୁଲନ୍ତି?
ଆମେ ଯେଉଁ ପର୍ବ ପର୍ବ, ତାପରେ ଆମେ ସକାଳେ ସନ୍ଧ୍ୟା ଆମେ ଗୀତ ମାଧ୍ୟମରେ ଆମେ ବଜାଉଛେ।
ନାଁ ଟିକେ କୁହନ୍ତୁ ଆଗ। ଆଚ୍ଛା, ଆପଣ କ'ଣ ମାନେ ସକାଳେ ସନ୍ଧ୍ୟାବେଳେ ମାନେ କ'ଣ ମନୋରଞ୍ଜନ ପାଇଁ ନା ଅନ୍ୟ କିଛି?
ନାଇଁ, ଆମର ଖୁସି ମନୋରଞ୍ଜନ ପାଇଁ ଦେଉ।
ଆଚ୍ଛା, କ'ଣ କି ଗୀତ ଟିକେ ଆମ ଦର୍ଶକଙ୍କୁ ଶୁଣେଇଲେ, ଆପଣ କ'ଣ ଗାଉଛନ୍ତି? ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ସେ ଭାଷା ବୁଝି ନ ପାରିଲେ ମଧ୍ୟ ଆମେ କହିବୁ ସ୍ୱର କିନ୍ତୁ କେଉଁଠି ନା କେଉଁଠି ଗୁଞ୍ଜରିତ ହେଉଛି। ଆଉ ବିଶେଷ କରି ଯେଉଁ କେନ୍ଦରା ବାଦ୍ୟଟି ବଜାଉଛନ୍ତି, ସେ କେଉଁଠି ନା କେଉଁଠି ଆପଣମାନଙ୍କ କାନକୁ ଆନ୍ଦୋଳିତ କରୁଥିବେ। ସତରେ ଦର୍ଶକ ବନ୍ଧୁ, ଆମେ ସେଇ କଥା କହୁଛୁ, ଯେଉଁ ଆଦିବାସୀ ନିରୀହ ମଣିଷ ଏବଂ କେଉଁଠି ନା କେଉଁଠି ସ୍ୱଚ୍ଛ ନିର୍ମଳ ମନ, ଏଇମାନେ ହିଁ ପ୍ରକୃତ ମୂଳ ନିବାସୀ ବୋଲି କୁହାଯାଏ। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ହାତରେ କେନ୍ଦରା ଧରିଛନ୍ତି, ଏତେ ସୁସଜ୍ଜିତ ବେଶ, ଇଏ କ'ଣ ପ୍ରତିଦିନ ଆପଣ ଏମିତି ବେଶ ଆପଣଙ୍କ ଗାଁରେ ବି ପିନ୍ଧନ୍ତି ନା? ନାଇଁ, ସେମିତି ନାହିଁ।
ନାଇଁ, ଆମର ଯେଉଁ ପର୍ବପର୍ବା ବେଳକୁ ଆମେ ପିନ୍ଧୁଛୁ।
ଆଚ୍ଛା, ବାକି ସମୟ ତକ?
ବାକି ସମୟ ଆମେ
ନର୍ମାଲ।
ନର୍ମାଲ ଅଛି।
ଆଚ୍ଛା, ଯେମିତି ସାଧାରଣ ଘରେ।
ଆଜ୍ଞା।
ହଁ, ତ ଏବେ ଆପଣ ପର୍ବପର୍ବାଣୀରେ ଗୋଟେ ଏଇଟା କ'ଣ ଲଗେଇଛନ୍ତି ଏ ଦେହରେ ଯେଉଁ ସବୁ?
ଏଇଟା ଆମର ଯେଉଁ ଗୁମସା ବୋଲି କହୁଛି।
ଗୁମସା।
ହଁ, ଏଇଟା ଆମର ଯେଉଁ ତାଙ୍ଗମ।
ତଙ୍ଗ ମାଳି।
ମାଡ଼ି।
ହଁ, ଆଉ ବାକି?
ଏଇଟା ଗୋଟେ ରୂପା ମାଡ଼ି।
ଆଚ୍ଛା, ରୂପା ମାଳି ଏଇଟା ଆପଣ ବନେଇଛନ୍ତି ନା ଆଉ କିଏ?
ନାଇଁ, ଏଇଟା ଆମର ଯେଉଁ ସୁନାରୀ ମାନଙ୍କର କରୁଛନ୍ତି ସେମାନଙ୍କର।
ପଇସା କିଏ ଆପଣ ଦେଇଥିଲେ ନା ଆଗରୁ ଥିଲା?
ନା, ଆଗରୁ ଥିଲା।
କିଏ, କାହାର ଏଇଟା? ବାପାଙ୍କର?
ଜେଜେ ବାପାଙ୍କର ଜିନିଷ ଥିଲା।
ବାପାଙ୍କର ନା ଜେଜେଙ୍କର?
ଜେଜେଙ୍କର।
ଜେଜେଙ୍କ ପରେ ବାପାଙ୍କର ଏ ପରମ୍ପରାଗତ ଆସେ କି?
ଆଜ୍ଞା।
ମାନେ ଜେଜେ ଆଗ ପିନ୍ଧିବେ, ତାପରେ ବାପା ପିନ୍ଧିବେ, ତାପରେ ଆପଣ ପିନ୍ଧିବେ ନା କ'ଣ?
ହଁ ସାର୍, ସେମିତି ସେମିତି ରହିକି ସେମାନେ ଆମର ଯେଉଁ ପିଲାମାନଙ୍କର ଆଉ ଥରେ ପିନ୍ଧିବେ।
ସେମିତି? ଆପଣ ପିନ୍ଧି ସାରିଲା ପରେ କିଏ ପିନ୍ଧିବ?
ଆଉ ଆମର ପୁଅ।
ଆଚ୍ଛା, ଆପଣଙ୍କର ପୁଅ କିଏ ବଡ଼ ପିନ୍ଧିବେ ନା ସାନ ପୁଅ ନା କିଏ?
ନାତିଆ। ନାଇଁ, ସାନ ପିନ୍ଧେ। ସାନ।
ବଡ଼ ପିନ୍ଧନ୍ତି ନା ସାନ?
ସାନ ପୁଅ।
ଯାହାର ଗୋଟେ ପୁଅ ଥିବ?
ନାଇଁ, ଗୋଟେ ତାଙ୍କର।
ଗୋଟେ ଥିଲେ ବି ସେ ପିନ୍ଧିବେ। ଆଚ୍ଛା, ମୁଣ୍ଡରେ ଗୋଟେ ସୁନ୍ଦର ମୁକୁଟ ଟାଇପର ପିନ୍ଧିଛନ୍ତି, ଏଇଟା କାହା ମୁକୁଟ?
ଆଜ୍ଞା?
ମୁକୁଟ ଏଇ ଯୋଉ ମୁଣ୍ଡରେ ଗୋଟେ ଲଗେଇଛନ୍ତି, ସେ ଯୋଉ କ'ଣ ତା ପର?
ପର, ଏଇଟା ବଗ ପର।
ହେଁ?
ବଗ ପର।
ମାନେ ବହୁତ ଗୁଡେ ପରକୁ ଏକଜୁଟ କରିକି
ଏଇଟା ଆମର ଯେଉଁ ପର ମିଳୁଛି, ଗୋଟେ ଦୁଇଟା ମିଳିଲେ ଉଠେଇକି ରଖିକିରି ତାକୁ ଜମା କରିକି ତାକୁ ବନଉଛି।
ଆଚ୍ଛା, ତାକୁ ଏମିତି ପିନ୍ଧିବାର କ'ଣ ମାନେ ରହେ, କ'ଣ?
ଏଇଟା ଆମର ଯେଉଁ ଏଇଟା ପିନ୍ଧିଲେ ସୁନ୍ଦର ଦିଶିବ, ଲୋକଙ୍କ ଆଦର୍ଶ ଦେଖିବା ପାଇଁ ଭଲ ଦେଖିବେ।
ସେଥିପାଇଁ ଏ ପରମ୍ପରାକୁ ଆପଣ
ଆଜ୍ଞା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ କଥା ଆମେ ସ୍ପଷ୍ଟ ପଚାରିଲୁ। ଏ କଥା ପଚାରିବାର କଥା ବୋଧ ହୁଏ ଆପଣମାନେ ଭାବୁଥିବେ ଏ କଥା କ'ଣ ପଚାରୁଛନ୍ତି। ପ୍ରକୃତରେ ପଚାରିବାର ରହସ୍ୟ ପଛରେ ସେମାନେ କେତେ ନିର୍ମଳ ଏବଂ କେଉଁଠି ନା କେଉଁଠି କେତେ ନିଷ୍କପଟ, ଏ କଥାରୁ ଅନୁମାନ କରି ହେଉଥିବ। ଆମେ ଯେ କଥା ଭାବି ବି ପାରିବାନି, ସେମାନେ ତାକୁ ସଂଗ୍ରହ କରନ୍ତି ଏବଂ ସେ ତାଙ୍କର ନିତ୍ୟ ମଥାରେ ମଧ୍ୟ ଲଗାନ୍ତି। ଏଇଥିରୁ ଜଣାପଡ଼େ ସେମାନେ କେତେ ନିଷ୍କପଟ ଆଉ ନିଃସନ୍ଦେହୀ, ଏ କଥାରୁ ସ୍ପଷ୍ଟ ହେବ। ଆମେ ଆଉ କିଛି ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା। ଏ ତ ଅନେକ ଗୁଡ଼ିଏ ଘର ଏଠି ଆଦିବାସୀମାନେ କରିଛନ୍ତି, ଆମେ ଆଉ କିଛି ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।